ଶିଳ୍ପ ତାଲିମ କେନ୍ଦ୍ର ସୁବର୍ଣ୍ଣପୁରରେ ରକ୍ତଦାନ ଶିବିର ଆୟୋଜିତ। ସମୁଦାୟ 50 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ସୁବର୍ଣ୍ଣପୁରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଶିବିରକୁ ଉଦ୍ଘାଟନ କରିଥିଲେ ଓ ସମ୍ମାନିତ ଅତିଥି ଭାବରେ ରକ୍ତକେନ୍ଦ୍ର ପରାମର୍ଶଦାତା ଗତିକୃଷ୍ଣ ମିଶ୍ର ଉପସ୍ଥିତ ରହିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ନୂତନ ରକ୍ତଦାନ କରୁଥିବା ରକ୍ତଦାତାଙ୍କୁ ରକ୍ତଦାନର ଏହି ମହତ୍ଵ କାର୍ଯ୍ୟକୁ ସମସ୍ତେ କରିବା ଉଚିତ ବୋଲି କହିଛନ୍ତି। ସମୁଦାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 6 ଜଣ ଛାତ୍ରୀ ଓ 5 ଜଣ ପ୍ରଶିକ୍ଷକ ରକ୍ତଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଶୈଳେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷକ ଶୁଭେନ୍ଦୁ ବେହେରା, ସୁଶାନ୍ତ ଜେନା, ବଦ୍ରୀନାରାୟଣ ମହାପାତ୍ର, ସତ୍ୟପ୍ରଜ୍ଞା ଥନାପତି, ଶ୍ରୀବନ୍ତ ନାୟକ, ବଦ୍ରୀନାରାୟଣ ପଣ୍ଡା, ଖଗେନ୍ଦ୍ର ଚିଆଲ, ନରେନ୍ଦ୍ର ବରାଳ, ଦୟାମୟ ଗୁରୁ, ଲୋକନାଥ ନାଗ ପ୍ରମୁଖ ରକ୍ତ ଶିବିରରେ ସାହାଯ୍ୟ କରିଥିଲେ। ଜିଲ୍ଲା ରକ୍ତ କେନ୍ଦ୍ରର ଜିଲ୍ଲା ସଭାପତି ମନୋଜ ପଣ୍ଡା, ସୁଭାଷ ପଣ୍ଡା, ଜଗତ ତାରୁ ଅନ୍ୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ ଓ ରକ୍ତ ସଂଗ୍ରହ କରିଥିଲେ।
ଆଜି ବହୁତ ଆନନ୍ଦର ଦିବସ ଯେ ସୋନପୁର ଆଇଟିଆଇରେ ଆଜି ଷ୍ଟୁଡେଣ୍ଟମାନଙ୍କ ତରଫରୁ ଗୋଟେ voluntary blood donation camp organise କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ରକ୍ତଦାନ କରିବା ପାଇଁ। ଏଇଟା ଗୋଟେ ବହୁତ ଶୁଭ ସଂକେତ ଏବଂ ଆମର ଯେଉଁ ରକ୍ତର ଅଭାବ ଅଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି ଏବଂ ଭବିଷ୍ୟତରେ ଏଇଟା ନିଶ୍ଚିତ ଭାବରେ ଆମକୁ ଜଣାପଡ଼ୁଛି ଯେ ରକ୍ତର ଅଭାବ ଆମକୁ ରହିବନି ଏବଂ ରକ୍ତର ଅଭାବରେ ଯେଉଁ ଡେଥ୍ ହେଇଯାଉଥିଲା, ସେଗୁଡ଼ାକ ଆମେ ଆଉ ହେବ ନାହିଁ, ଏଇ ବିଶ୍ୱାସ ଆଶା ଆମର ରହିଛି ଏବଂ ନିଶ୍ଚିତ ଭାବରେ ରକ୍ତର ଅଭାବକୁ ଆମେ ଆଗାମୀ ଦିନରେ ପରିପୂରଣ କରିପାରିବା। ନିଶ୍ଚିତ ଭାବରେ ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଆବଶ୍ୟକ।
ସୋନପୁର ଆଇଟିଆଇରେ 50 ଜଣ ରକ୍ତଦାନ କଲେ, ଯେନ୍ଟାକି ଆମର ଷ୍ଟୁଡେଣ୍ଟ ମାନେ ସେଥିରୁ ଅଧିକା କଣ୍ଟ୍ରିବ୍ୟୁସନ୍ କଲେ। ତା ସାଙ୍ଗେ ଆମର ଷ୍ଟାଫ୍ ମାନେ ବି ଆମେ ଦେଲୁ। ଆଉ ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ଆମ ଷ୍ଟୁଡେଣ୍ଟମାନଙ୍କୁ ଥ୍ରୁ ପ୍ରିନ୍ସିପାଲ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।